ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ସ୍ୱାଗତ SR study ପଏଣ୍ଟରେ। ପ୍ରତିଦିନ ଭଳି ଆଉ କିଛି ନିଯୁକ୍ତି ସୁଯୋଗ, ଯାହାକି ବୀର ସୁରେନ୍ଦ୍ର ସାଇ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି, ବୁର୍ଲା, ସମ୍ବଲପୁର ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନଟି ରହିଛି। ଯଦି ଆପଣମାନେ ମିନିମମ୍ ଦଶମଟିଏ ପାସ୍ କରିଛନ୍ତି, ତ ଏଥିପାଇଁ ଏଲିଜିବୁଲ୍ ହୋଇପାରିବେ। ତ ପଦବୀର ନାମ କ'ଣ ରହିବ, କେତେ ସଂଖ୍ୟକ ପଦବୀ ରହିଛି, ତ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଦୟାପୂର୍ବକ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ସେ ଦେଖନ୍ତୁ ସେଇ ଅଫିସିଆଲ ନୋଟିଫିକେସନଟି, ଯାହାକି ବୀର ସୁରେନ୍ଦ୍ର ସାଇ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି, ବୁର୍ଲା, ସମ୍ବଲପୁର ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନଟି ରହିଛି, ଯେଉଁଥିରେ କି ନୋଟିଫିକେସନ ନମ୍ବରଟି ଆପଣମାନେ ଦେଖିପାରୁଥିବେ। ତା ସହିତ ଡେଟ୍ ଅଫ୍ ପବ୍ଲିକେସନ ଦେଖନ୍ତୁ, ଆପଣମାନଙ୍କର 6 ଫେବୃଆରୀ 2020ରେ ନୋଟିସଟି ରିଲିଜ୍ ହେଇଥିଲା, ଯାହାକି ଆପଣମାନଙ୍କର ବିଭିନ୍ନ ପ୍ରକାରର ନନ୍ ଟିଚିଂ ଷ୍ଟାଫ୍ ପାଇଁ ଆପଣମାନଙ୍କର ଭ୍ୟାକେନ୍ସି ରହିଛି। ଏବେ ଚାଲନ୍ତୁ କଥା ହେବା ଆପଣମାନଙ୍କର କେତେ ସଂଖ୍ୟକ ପଦବୀ ରହିଛି ଏବଂ ଏଥିପାଇଁ ଏଜୁକେସନାଲ କ୍ୱାଲିଫିକେସନ କ'ଣ ହେବା ଆବଶ୍ୟକ। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କୁ କହି ରଖୁଛି, ଜୁନିୟର ଇନଷ୍ଟ୍ରକ୍ଟର ପାଇଁ ଆପଣମାନଙ୍କର ବିଭିନ୍ନ ପ୍ରକାରର ପଦବୀ ରହିଛି, ଯେଉଁଥିରେ କି ଦେଖିପାରୁଥିବେ ମେକାନିକାଲ ଇଞ୍ଜିନିୟର, ଇଲେକ୍ଟ୍ରୋନିକ୍ସ ଏବଂ ଟିସି ଇଞ୍ଜିନିୟର, ସେହିପରି architecture, chemical engineering, computer science ଏବଂ ଇଞ୍ଜିନିୟରିଂ ପାଇଁ ଆପଣମାନଙ୍କର ପଦବୀ ରହିଛି। ଦେଖିପାରୁଥିବେ, ଆପଣମାନଙ୍କର ଗୋଟାଏ ଲେଖାଏଁ ପଦବୀ ରହିଛି। ଯଦି ସାଲାରୀ କଥା ଆପଣମାନଙ୍କୁ କହିବି, ତ ଦେଖନ୍ତୁ, ଆପଣମାନଙ୍କର ସାଲାରୀ ବହୁତ ହି ବଢ଼ିଆ ଅଛି, ଯାହାକି ₹16,880 ରହିଛି। ସେପରି ଦେଖନ୍ତୁ, ଆପଣମାନଙ୍କର ସିଷ୍ଟମ୍ ଅପରେଟର ପାଇଁ ମଧ୍ୟ ଆପଣମାନଙ୍କର ଗୋଟାଏ ପଦବୀ ରହିଛି, ଯାହାର ସାଲାରୀ ଆପଣମାନଙ୍କର ସେମ୍ ରହିଛି। ସେପରି ଡେମନଷ୍ଟ୍ରେଟର ପାଇଁ ମଧ୍ୟ ଆପଣମାନଙ୍କର ପଦବୀ ରହିଛି, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର ସାଲାରୀ ଆପଣଙ୍କର ସମାନ ରହିଛି, ଯେଉଁଥିରେ କି ଫିଜିକ୍ସ ଏବଂ କେମିଷ୍ଟ୍ରି ଉଭୟ ପଦବୀ ରହିଛି ଏବଂ ଗୋଟାଏ ଲେଖାଏଁ ଭ୍ୟାକେନ୍ସି ରହିଛି। ସେପରି ଦେଖନ୍ତୁ, ଆପଣମାନଙ୍କର ମେକାନିକାଲ ଗ୍ରେଡ଼ରେ ଆପଣମାନଙ୍କର ରହିଛି, ଯାହାର ସାଲାରୀ ₹9,000 ରହିଛି, ଯେଉଁଥିରେ କି ଆପଣମାନଙ୍କର ସିଭିଲ୍, ମେକାନିକାଲ ଇଞ୍ଜିନିୟର, ଆର୍କିଟେକ୍ଚର ଏବଂ ପ୍ରଡକ୍ସନ୍ ପାଇଁ ସମୁଦାୟ ଗୋଟାଏ ଲେଖାଏଁ ପଦବୀ ଆପଣମାନଙ୍କର ପ୍ରତ୍ୟେକରୁ ରହିଛି। ଏବଂ ଦେଖନ୍ତୁ, ସିଭିଲ୍ ମେଣ୍ଟେନାନ୍ସ ପାଇଁ ଆପଣମାନଙ୍କର ଦେଖିପାରୁଥିବେ, ଆପଣମାନଙ୍କର ସମୁଦାୟ ଗୋଟାଏ ପଦବୀ ରହିଛି, ଯାହାର ସାଲାରୀ ଆପଣମାନଙ୍କର ₹9,000 ରହିଛି। ସେପରି ଦେଖନ୍ତୁ, କାର୍ପେଣ୍ଟର ପାଇଁ ଆପଣମାନଙ୍କର ଗୋଟାଏ ପଦବୀ, ଷ୍ଟୋର କିପର ପାଇଁ ଆପଣମାନଙ୍କର ମଧ୍ୟ ଗୋଟାଏ ପଦବୀ। ସେପରି ଦେଖନ୍ତୁ, ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଆପଣମାନଙ୍କର ଦୁଇ ଗୋଟି ପଦବୀ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣମାନଙ୍କର ସମୁଦାୟ ସାତ ଗୋଟି ପଦବୀ, ଟାଇପିଷ୍ଟ ପାଇଁ ମଧ୍ୟ ଆପଣମାନଙ୍କର ରହିଛି ଗୋଟାଏ ପଦବୀ। ସେପରି ଦେଖନ୍ତୁ, ୱାର୍କ ସର୍କର ପାଇଁ ମଧ୍ୟ ଆପଣମାନଙ୍କର ରହିଛି ଗୋଟାଏ ପଦବୀ ଏବଂ ଲାଷ୍ଟରେ ଆପଣମାନେ ଦେଖିପାରୁଥିବେ, ପିଅନ ପାଇଁ ରହିଛି ଆପଣମାନଙ୍କର ଛଅ ଗୋଟି ପଦବୀ ଏବଂ ସାଲାରୀ ଆପଣମାନେ ଦେଖିପାରୁଥିବେ, ତ ଆପଣମାନଙ୍କର କାର୍ପେଣ୍ଟର ପାଇଁ 9,000 ରହିଛି, ଷ୍ଟୋର କିପର ପାଇଁ ଆପଣମାନଙ୍କର ₹16,880 ରହିଛି। ତ ଏଇଭଳି ଭାବରେ ଆପଣମାନଙ୍କର ଭେରିୟସ୍ ସାଲାରୀ ରହିଛି, ଯାହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ଆପଣମାନେ ଥରୁଟିଏ ଏହାକୁ ଚେକ୍ କରିଦିଅନ୍ତୁ। ତାପରେ ଚାଲନ୍ତୁ କଥା ହେବା ଆପଣମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ହେବା ଆବଶ୍ୟକ। ତାପରେ ଦେଖନ୍ତୁ, ଆପଣମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ହେବା ଦରକାର। ଦେଖନ୍ତୁ, କ୍ୟାଟେଗୋରୀ 1 ପାଇଁ ଆପଣମାନଙ୍କର ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ କରିଥିବା ଦରକାର କିମ୍ବା ଆର୍କିଟେକ୍ଚର କରିଥିଲେ, ତ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବଲ୍ ହୋଇପାରିବେ। ତା ସହିତ ଦେଖନ୍ତୁ, ଆପଣମାନଙ୍କୁ ଓଡ଼ିଆ ନଲେଜ ଥିବା ଦରକାର ଏବଂ କମ୍ପ୍ୟୁଟର ନଲେଜ ମଧ୍ୟ ଆପଣମାନେ ଜାଣିଥିବା ଦରକାର। ସେପରି ଦେଖନ୍ତୁ, କ୍ୟାଟେଗୋରୀ 2 ପାଇଁ ଆପଣମାନେ ଯଦି ଡିପ୍ଲୋମା ଇନ୍ କମ୍ପ୍ୟୁଟର ସାଇନ୍ସରେ କରିଛନ୍ତି କିମ୍ବା ଇଞ୍ଜିନିୟରିଂରେ କରିଛନ୍ତି, ତା ସହିତ ଆପଣମାନଙ୍କର 55% for SC ST କ୍ୟାଣ୍ଡିଡେଟ୍ଙ୍କ ପାଇଁ ଯଦି ରହିଥିବ, ତ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବଲ୍ ହୋଇପାରିବେ। ସେପରି ଦେଖନ୍ତୁ, କ୍ୟାଟେଗୋରୀ 3 ପାଇଁ ଆପଣମାନଙ୍କର PG degree in science in respective ବ୍ରାଞ୍ଚରେ ଆପଣମାନେ କରିଥିଲେ, ଯାହାକି ଆପଣମାନଙ୍କର କମ୍ପ୍ୟୁଟର ନଲେଜ ଥିଲେ, ତ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବଲ୍ ହୋଇପାରିବେ। ସେପରି ଦେଖନ୍ତୁ, ଆପଣମାନଙ୍କର କ୍ୟାଟେଗୋରୀ 4, 5, 6 ପାଇଁ ଯଦି ଆପଣମାନେ ମ୍ୟାଟ୍ରିକ୍ ପାସ୍ କରିଛନ୍ତି, ତା ସହିତ ଯଦି ଆପଣମାନେ ITI କରିଛନ୍ତି, ତ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବଲ୍ ହୋଇପାରିବେ। ସେହିପରି 2 ଇୟର୍ ଏକ୍ସପିରିଏନ୍ସ ମଧ୍ୟ ଆପଣମାନଙ୍କର ଥିବା ଦରକାର। ତାପରେ ଦେଖନ୍ତୁ, କ୍ୟାଟେଗୋରୀ 7 ପାଇଁ ଆପଣମାନଙ୍କର କ'ଣ ରହିଛି ନା ବ୍ୟାଚଲର ଡିଗ୍ରୀ କରିଥିବେ, ଇନ୍ ଏନି ଡିସିପ୍ଲିନ୍ରେ କରିଥିବେ ଏବଂ ଆପଣମାନଙ୍କର ଡିପ୍ଲୋମା ଇନ୍ ଷ୍ଟୋର କିପିଂ ଏବଂ ନଲେଜ ଥିବା ଦରକାର। ତା ସହିତ କମ୍ପ୍ୟୁଟର ନଲେଜ ଯଦି ଥିବ, ତ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବଲ୍ ହୋଇପାରିବେ। ତାପରେ ଦେଖନ୍ତୁ, କ୍ୟାଟେଗୋରୀ 8 ପାଇଁ ଆପଣମାନଙ୍କର ବ୍ୟାଚଲର ଡିଗ୍ରୀ ରହିଥିବା ଦରକାର ଇନ୍ ଏନି ଡିସିପ୍ଲିନ୍ରେ। ତା ସହିତ ଦେଖନ୍ତୁ, କ୍ୟାଟେଗୋରୀ 9ରେ ଆପଣମାନଙ୍କର ବ୍ୟାଚଲର ଡିଗ୍ରୀ ରହିଥିବା ଦରକାର। ସେପରି ଦେଖନ୍ତୁ, କ୍ୟାଟେଗୋରୀ 11ରେ ଆପଣମାନଙ୍କର ରହିଛି, ଯଦି +2 ଆପଣମାନେ ପାସ୍ କରିଛନ୍ତି, ତା ସହିତ ଯଦି ଆପଣମାନଙ୍କର 2 ବର୍ଷର ସିଭିଲ୍ ମେକାନିକ୍ସରେ ଆପଣମାନଙ୍କର ଏକ୍ସପିରିଏନ୍ସ ଅଛି, ତ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବଲ୍ ହୋଇପାରିବେ। ସେହିପରି ଦେଖନ୍ତୁ, ଆପଣମାନଙ୍କର ସିମ୍ପଲି ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ କ୍ୟାଟେଗୋରୀ 12 ପାଇଁ ପକାଉଛନ୍ତି, ଯଦି ଆପଣମାନେ ମିନିମମ୍ ଅଷ୍ଟମ ଶ୍ରେଣୀ ପାସ୍ କରିଛନ୍ତି, ତ ଏଇ ଜବ୍ ପାଇଁ ଏଲିଜିବଲ୍ ହୋଇପାରିବେ। ତା ସହିତ ଆପଣମାନେ ଓଡ଼ିଆ ଏବଂ ଇଂଲିଶ ଭଲ ଭାବରେ କହିପାରୁଥିବେ ଏବଂ ଲେଖିପାରୁଥିବା ଦରକାର। ତାପରେ ଦେଖନ୍ତୁ, ଆପଣମାନଙ୍କର ମେଥଡ଼ ଅଫ୍ ସିଲେକ୍ସନ୍। ଦେଖନ୍ତୁ, ମେଥଡ଼ ଅଫ୍ ସିଲେକ୍ସନ୍ ଏଠି ଆପଣମାନଙ୍କର ଏକ୍ଜାମିନେସନ୍ ରହିଛି, ଯାହାକି ଆପଣମାନଙ୍କର ରିଟିନ୍ ଏକ୍ଜାମିନେସନ୍ ଦ୍ୱାରା ହିଁ ହେବ। ତ କେଉଁଥିରୁ କେତେ ମାର୍କ ପଡ଼ିବ, ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ଏହାକୁ ଥରୁଟିଏ ଚେକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏହାକୁ ଆପଣମାନେ କିପରି ଆବେଦନ କରିବେ। ଦେଖନ୍ତୁ, ଏହାକୁ ଆପଣମାନେ ସମ୍ପୂର୍ଣ୍ଣ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯାହାର ଆପ୍ଲିକେସନ୍ ଫର୍ମର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପ୍ସନ୍ରେ ପ୍ରଦାନ କରିଦେଇଛି। ତ ଆପଣମାନେ ଥରୁଟିଏ ଡାଉନଲୋଡ଼ କରି ଏହାକୁ ପଢ଼ି ଦିଅନ୍ତୁ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଏଇ ଯେଉଁ ଆଡ୍ରେସ୍ ରହିଛି, ତ ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ପଠାଇବା ପାଇଁ ପଡ଼ିବ। ତ ଯାହାର ଶେଷ ତାରିଖ ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ଆପଣମାନଙ୍କର ଶେଷ ତାରିଖ ରହିଛି ମାର୍ଚ୍ଚ 13 ତାରିଖ।
ଏବଂ ଦେଖନ୍ତୁ, ଅଧିକ ଜାଣିବା ପାଇଁ ତାର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ତ ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଭିଜିଟ୍ କରିପାରିବେ। ଏବେ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କଥା ଆପଣମାନଙ୍କୁ କହି ରଖୁଛି। ତ ଆପ୍ଲିକେସନ୍ ଫିସ୍ ଆପଣମାନଙ୍କର ଜେନେରାଲ ଏବଂ OBC category ପାଇଁ ଆପଣମାନଙ୍କର ₹500 ରହିଛି ଏବଂ SC ST ପିଲାମାନେ ସମ୍ପୂର୍ଣ୍ଣ ମାଗଣାରେ ଏହାକୁ ଆବେଦନ କରିପାରିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ଜବ୍ ନୋଟିଫିକେସନ୍, ଯାହାକି ଆପଣମାନଙ୍କର ବୀର ସୁରେନ୍ଦ୍ର ସାଇ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ତରଫରୁ ନନ୍ ଟିଚିଂ ଷ୍ଟାଫ୍ ପାଇଁ ଆପଣମାନଙ୍କର ବାହାରି ଆସିଛି। ତ ଏଇଭଳି ଲାଟେଷ୍ଟ ଜବ୍ ଅପଡେଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇବା ପାଇଁ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିବେ, ତା ସହିତ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ପ୍ରଦାନ କରିବେ। Thank you.